ଆମର 1K subscriber complete ହେଇଛି। ଆଜି ହେଉଛି ସେକେଣ୍ଡ ଡେ ତାର। ତ ଆଜି ସକାଳୁ ସକାଳୁ ଭିଡ଼ିଓ ଟିକେ ଷ୍ଟାର୍ଟ କରିଛି। ଭିଡ଼ିଓଟି ଆପଣମାନେ ପୁରା ଦେଖନ୍ତୁ। ଆଶା କରୁଛି ଆପଣମାନେ ଭିଡ଼ିଓ ନିହାତି ଭଲ ଲାଗିବ। ଯଦି ଟିକେ ବି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ନିହାତି ଭିଡ଼ିଓକୁ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ହିଁ ଯିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଏବେ ବର୍ତ୍ତମାନ ଆମର ବ୍ରେକଫାଷ୍ଟ, ଖୁସି ଆଉ ମୁଁ ଆମେ ଦୁଇ ଜଣ ବ୍ରେକଫାଷ୍ଟ ସାରି ସାରିଲୁଣୁ। ଏବେ ଯାଉଛୁ ଟିକେ ତଳକୁ, କାରଣ ଲଞ୍ଚ ପାଇଁ ମୁଁ ଅଧା ଅଧା ପ୍ରିପେୟାର କରିଦେଇଛି। ଯେମିତିକି ଭାତ ଅଲରେଡ଼ି ବନେଇଦେଲି। ଆଜି ହେଉଛି ଅଣ୍ଡା କରିକି ଆମର ବନେଇବା, ଏଗ୍ କରି। ତ ଅଣ୍ଡା ମୁଁ ଅଲରେଡ଼ି ବଏଲ୍ କରିକି ରଖିଦେଇଛି, କିନ୍ତୁ ଟମାଟୋ ଯେହେତୁ ନାହିଁ, ତ ଯିବା ଟିକେ ପନିପରିବା ଟିକେ ନେଇକି ଆସିବା। ପାଖାପାଖି ଅଛି ସବୁ, ଖାଲି ଏମିତି ଟମାଟୋ ଟିକେ ଆଣିବାର ଅଛି, ଗ୍ରୀନ୍ ଚିଲି ଟିକେ ଆଣିବାର ଅଛି, ଏମିତି ବହୁତ କିଛି ଆଣିବାର ଅଛି। ତ ଚାଲନ୍ତୁ, ଆମେମାନେ ଜଲ୍ଦି ଜଲ୍ଦି ବାହାରି ଯିବା ଭେଜିଟେବୁଲ୍ ସପ୍। ଖୁସିକୁ ବି ମୁଁ ରେଡ଼ି କରିଦେଇଛି, ଆପଣମାନଙ୍କୁ ଦେଖାଉଛି। ଖୁସିକୁ ବି ରେଡ଼ି କରିଦେଇଛି, ତାକୁ ଖାଲି ଟିକେ ସକ୍ସ ଫକ୍ସ ପିନ୍ଧିକି ଆମେମାନେ ବାହାରିବା। ଆଇଡ଼ିଆ ମାମା। ତ ଏଠି ବର୍ତ୍ତମାନ ଖୁସିକୁ ଦେଖିପାରୁଥିବେ, ଖୁସି ବର୍ତ୍ତମାନ ଆମର ରେଡ଼ି। ହାଇ। ତ ଯିବା। ଆଉ ଖୁସି ଅଲରେଡ଼ି ବ୍ରେକଫାଷ୍ଟ କରିବା ତାର ହାଫ୍ ଆନ୍ ଆୱାର ଏମିତି ହେଇଗଲାଣି। ଭାବୁଛି ଗୋଟେ ଅରେଞ୍ଜ ସାଥିରେ ନେଇକି ଯିବି, ତାକୁ ଟିକେ ରାସ୍ତାରେ ଖୁଆଇ ଖୁଆଇ ଯିବା। ଆଉ ମାନେ ଏବେ ନାହିଁ, ସପ୍ ଖୋଲିବାର ଟାଇମ୍ ହେଉଛି 11ଟା ଏମିତିରେ ଖୋଲେ। ଏବେ 10:30 ଏମିତି, 9:30, 10ଟା ଏମିତି ହେଇଛି ଟାଇମ୍। ତ ଚାଲନ୍ତୁ, ଫଟାଫଟ ଆରମ୍ଭ ହେଇଯିବା। ଆକ୍ଚୁଆଲି ଇୟରିଂ ପିନ୍ଧିନି। କୁଆଡ଼େ ଯାଇଥିଲି, ହଁ, ସେଲିବ୍ରେସନ୍ ଟାଇମ୍ରେ, ମୁଁ ଯେଉଁ 1K celebration ଟାଇମ୍ରେ ବାହାର କରିକି ଲମ୍ବା ଲମ୍ବା ଇୟରିଙ୍ଗସ୍ ପିନ୍ଧି ଦେଇଥିଲି, ତ ସେଥିପାଇଁ ଆଉ ପିନ୍ଧିନି। କିଛି କଥା ନାହିଁ, ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା ଆଉ ଯାଇକି ଟିକେ ସପିଂ କରିକି ଆସିଯିବା, ମାନେ ଭେଜିଟେବଲ୍ ସପିଂ। ତାପରେ ଆମେମାନେ ଆମର ରୋଷେଇ ଆରମ୍ଭ କରିବା, କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା। ଚାଲନ୍ତୁ। ସକ୍ସ ପିନ୍ଧିବନି କି ଆଉ? ଆଉ କଣ? ବୁଇ ବୁଇ ଝିଅ। ହଁ, ବୁଇ ବୁଇ ହେଲେ ଯାଉଛି କେମିତି? ରହ ରହ, ଲଗଉଛି, ରହିଥା ରହିଥା। ଛାଡ଼େ। ଏଇ ଚପଲଟା ସେ ପିନ୍ଧିବ। ଏଇ ଚପଲ ପିନ୍ଧିକି ଏତେ ପଡୁଛି, କାରଣ ଚପଲ ଟିକେ ବଡ଼ ଅଛି ସାଇଜରେ, କିନ୍ତୁ ଏଇ ଚପଲ ହିଁ ସେ ପିନ୍ଧିବ, ଏଇଟା ହିଁ ପିନ୍ଧିବ। ଆଉ କୋଉଟା ପିନ୍ଧିଲେ ସେ ମନା କରିବ। ଏଇଟା ଆକ୍ଚୁଆଲି ଖୁସିର ଦାଦା କିଣିଦେଇଥିଲେ, ତାକୁ ବହୁତ ପସନ୍ଦ ଏଇ ଚପଲକୁ, ସେଥିପାଇଁ। ଚାଲ ଖୁସି ମା, ରେଡ଼ି? କାହିଁକି ଦେଖିଆ, ବାଏ କରିଦଉନୁ। Bye bye. ଆଚ୍ଛା, ଖୁସି ମାର ମ୍ୟାଚିଂ ଟିକିଲି ସହିତ ମ୍ୟାଚିଂ ଡ୍ରେସ୍ କି? ହଁ, ପାଉ କରିଛି ମ୍ୟାଚିଂ ମ୍ୟାଚିଂ ସବୁ। ଥାଉ, ସେଟା ଥାଉ, ଦେଖି କାଢ଼ିଦେଲା। ଛାଡ଼େ, ଦେ ଦେ, ଲଗେଇ ଦେ। ୱାଓ, ବ୍ୟୁଟିଫୁଲ ଖୁସି ମା କି ଏଇଟା? ଏଇଟା ମୋର ବ୍ୟୁଟିଫୁଲ ଖୁସି ମା। ହଁ, ମାମା ଲଗେଇଛି। ହଁ, ଚାଲ ଚାଲ, ଯିବା ଏଥର। ହଁ, ମାମା ହେଲେ ଚପଲ ପିନ୍ଧିବ। ମାମାର ଚପଲ ଆଣିକି ଦେଇଦେଲାଣି ମୋତେ, ଦେଖିପାରୁଥିବେ। ହଁ, ହେଲା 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 ହେଲା। ଏଇଠି ନେଇଗଲି ମୁଁ ମୋର ବ୍ୟାଗ୍। ବାହାରି ଯିବୁ ସପିଂ। ଚାଲନ୍ତୁ। ଏଇଆ ଏଇଆ। ସାଙ୍ଗ କିଲୋ? କାଇଁ ତୋ ସାଙ୍ଗ? କାଇଁ ସାଙ୍ଗ? କାଇଁ ତୋ ସାଙ୍ଗ? ଫ୍ରେଣ୍ଡସ୍ କାଇଁ? ଫ୍ରେଣ୍ଡ, ତୋ ଫ୍ରେଣ୍ଡ କାଇଁ କହିଦେ। ହେଇଠି ଫ୍ରେଣ୍ଡ, ହେଇଠି। ହ୍ୟାଲୋ କର ଫ୍ରେଣ୍ଡକୁ, ହ୍ୟାଲୋ କର, ହ୍ୟାଲୋ। ବେବି। ଆଚ୍ଛା, ବେବି ଇଏ, ଫ୍ରେଣ୍ଡ ନାଇଁ, ବେବି। ଫ୍ରେଣ୍ଡ ନା ବେବି? ଫ୍ରେଣ୍ଡ।
ହ୍ୟାଣ୍ଡ ଧରି ଚାଲ ସିଆଡ଼େ ଚାଲ। ବେବିର ହ୍ୟାଣ୍ଡ ଧରତେ ଚାଲ, ଆମେ ବୁଝେ ଚାଲ ଚାଲ।
ତ ଆକ୍ଚୁଆଲି ଘରୁ ଆସିଲା ଟାଇମ୍ରେ ସାଙ୍ଗରେ ନେଇକି ଆସିଥିଲି ବଲ୍। ଖୁସି ଆକ୍ଚୁଆଲି ସମସ୍ତଙ୍କ ବଲ୍ ଦେଖିକି ଜିଦ୍ କରେ ଖେଳିବା ପାଇଁ, ତ ସେଥିପାଇଁ ମୁଁ ବି ନେଇକି ଆସିଥିଲି। ଆଉ ଗୋଟେ ଦେଖିପାରୁଥିବେ, ମୁଁ କଣ୍ଟିନ୍ୟୁ ଖେଳିବା ଫଳରେ ଖୁସି ରାଗିକି ଗୋଟେ ଜାଗାରେ ବସିଯାଇଛି। ତାକୁ ପୁଣି ମନେଇବାକୁ ପଡ଼ିବ। ଚାଲ ତାକୁ ମନେଇବା।
ଖୁସି ହେଇଟି ବେବି, ତା ସାଙ୍ଗ ଆସିଛି ଆକ୍ଚୁଆଲି। ତା ସାଙ୍ଗ ଆମ ବଲ୍ ନେଇକି ଖେଳ ଚାଲିଛି ତାର। ସେ ତୁ ଯିବୁ ସାଙ୍ଗ ସାଙ୍ଗରେ ଖେଳିବୁ।
ଏମିତି ଖେଳ ଖେଳରେ ଫ୍ରେଣ୍ଡସ୍ ନା ଟାଇମ୍ ହେଇଗଲାଣି ଆମର ଭେଜିଟେବଲ୍ ସପ୍ ଯିବା ପାଇଁ। ସେଇଟା ଆକ୍ଚୁଆଲି 11ଟା, 11:30 ଏମିତିରେ ଖୋଲେ। ଆଉ ଜଲ୍ଦି ଜଲ୍ଦି ଯିବା, ନେଇକି ଆସିବା। ତ ଏଇଠି ମୁଁ ଟିକେ ନେଇଯାଉଛି ଗ୍ରୀନ୍ ମଟର, ଯେଉଁଟାକି ଖୁସିକୁ ବହୁତ ପସନ୍ଦ। ଆଉ ବାକି କୋବି ଟିକେ, ମଟର ଟିକେ, ଗ୍ରୀନ୍ ଚିଲି ଏମିତି ସବୁ ନେଇଯାଉଛି।
ଏଇଟା ନେବ? ଏଇଟା ନବ କି? ଏଇଟା ନବ? ଆଉ କୋଉଟା ନବ? ଏଇଠି ବର୍ତ୍ତମାନ ଫ୍ରେଣ୍ଡସ୍ ପନିପରିବା କିଣିକି ମୋର ସରିଲା। ପଛରେ ହେଉଛି ମୋର ପନିପରିବା ବ୍ୟାଗ୍, ଦେଖିପାରୁଥିବେ ଆପଣମାନେ। ଆଉ ହାତରେ ହେଉଛି କ୍ଷୀର ପ୍ୟାକେଟ୍। କ୍ଷୀରର ରେଟ୍ ବି ପତା ନାହିଁ, କେତେବେଳେ କ'ଣ ବଢ଼ିଯାଉଛି, କେତେବେଳେ କମିଯାଉଛି, ମୁଁ ବି ଜାଣିପାରୁନି। ମୁଁ ନେଇକି ଆସିଥିଲି, ମୁଁ ତାଙ୍କୁ ଦେଲି 25 ଟଙ୍କା, ସେ କହୁଛନ୍ତି 29 ଟଙ୍କା। ମୁଁ କହିଲି ହଉ ଠିକ୍ ଅଛି ଭାଇ, ସନ୍ଧ୍ୟାବେଳେ ଦେଇଦେବି ଆପଣଙ୍କୁ ପଇସା। କ'ଣ କରିବ? ସୀମା ସେ ଖାଇ ଖାଇ ଯାଉଛି ଲଲିପପ୍। ଖୁସିମା, କ'ଣ ଖାଉଛୁ? ହଁ, କ'ଣ ଏଇଟା? ଲଲିପପ୍। ତାର ହଉନି ପାଟିରେ ଭଲରେ। ଚକୋଲେଟ୍ ବର୍ତ୍ତମାନ ଆସିକି ରହିଗଲା ବେଡ୍ ଉପରେ। ଖୁସିମା ଆମର କଥାବାର୍ତ୍ତା ସବୁ ସରିଗଲାଣି। ଖୁସିମା, ବାବାଙ୍କୁ ଟିକେ ଫୋନ୍ କରିନିଅତି, ବାବାଙ୍କୁ ଟିକେ ହାଲୋ କରିଦେ। ହ୍ୟାଲୋ ହ୍ୟାଲୋ ବାବା, ହ୍ୟାଲୋ ହ୍ୟାଲୋ। ସବୁ ପନିପରିବା ନେଇକି ଆସିଗଲୁ ଆଉ ପୁରା ହାଲିଆ। ତରକାରୀ କରିବାକୁ ପଡ଼ିବ। ଯିବା କୁଆଡ଼େ? ଫଟାଫଟ ଯାଇକି ଅଣ୍ଡା ଗୁଡ଼ା ଟିକେ ଫ୍ରାଏ କରିଦେବା। ଅଣ୍ଡା ଅଲରେଡ଼ି ମୁଁ ବଏଲ୍ କରିକି ଯାଇଥିଲି, ଅଣ୍ଡା ତରକାରୀ କରିବାର ଅଛି। କ'ଣ ଭାବିଛି, କିଛି ମସଲା ମସଲି କିଛି କରିବିନି, ଡାଇରେକ୍ଟ ସବୁ ବାଟିଦେବି, ଯାହା ଯାହା ଅଛି ସବୁ ପୁରା ଗ୍ରାଇଣ୍ଡ କରିଦେଇକି ମସଲା କରିଦେବି। ଚାଲନ୍ତୁ ଲାଗି ପଡ଼ିବା କାମରେ, କାରଣ 12ଟା ଏମିତି ହେଇଗଲାଣି ଅଲରେଡ଼ି। ଖୁସିମା ଖାଇବା ଟାଇମ୍ ହେଇଗଲାଣି। କାଢ଼େ କାଢ଼େ କାଢ଼େ, ପ୍ୟାଣ୍ଟ କାଢ଼େ। କାଢୁନୁ।
ବସିକି କାଢ଼େ, ସିଟ୍ କରିକି କାଢ଼େ। मेरा दिल ये पुकारे आजा, मेरे गम के सहारे आजा। भीगा भीगा है ऐसी मिलेगी कहाँ, मेरा दिल ये पुकारे आजा। କଣ ଧୀରେ ଧୀରେ କାଣେ କାନ୍ଦିଲେ? ଧୀରେ ଧୀରେ କାନ୍ଦନୁ ଦିଦି, ଦିଦି। ବର୍ତ୍ତମାନ ଖୁସିର ଖିଆ ଚାଲିଛି। ଭାତ ଆଉ ତରକାରୀର ଆଳୁ ଟିକେ ଆଣିଛି ଆଉ ଖୁସି ପାଇଁ ଗୋଟେ ବଏଲ୍ ଅଣ୍ଡା। ଏଇଠି ଖୁସି ମୋର ବର୍ତ୍ତମାନ ଖାଇ ଅଣ୍ଡା ବଏଲ୍। ଆକ୍ଚୁଆଲି କ'ଣ ହେଇଥିଲା ଖୁସି ମା, ଅଣ୍ଡା କେମିତି ଢୋ କରିଥିଲୁ କହିଦେ। ଅଣ୍ଡା କେମିତି ଢୋ କରିଥିଲା କାଇଁ? ଅଣ୍ଡା, ଅଣ୍ଡା, ହଁ, ଅଣ୍ଡା କେମିତି, ଅଣ୍ଡା କାଇଁ, କ'ଣ ହେଲା ଅଣ୍ଡା? ଅଣ୍ଡା କ'ଣ ହେଲା? ଅଣ୍ଡା ଢୋ କେମିତି କାଇଁ? ଅଣ୍ଡା ବଏଲ୍। ଓହୋ, ଆକ୍ଚୁଆଲି ଗୋଟେ ଦିନ ସେ ଯେଉଁଦିନ ଅଣା ହେଲା, ତ ସେଥିପାଇଁ ସେ ପ୍ରଥମେ ଦୌଡ଼ିକି ଗଲା ଅଣ୍ଡା ଖାଇବ ବୋଲି। ଖାଇଦେ ମା, ଖାଇ ର, ଅଣ୍ଡା ଟିକେ ଦେଉଛି। ତ ଦୌଡ଼ିକି ଗଲା ଅଣ୍ଡା ନେଇକି ଆସିବ, ତ କଞ୍ଚା ଅଣ୍ଡାଟା ନେଇକି ଆସିଲା ପରେ ତା ହାତରୁ ଖସିକି ପଡ଼ିଗଲା। ତାପରଠୁ ଅଣ୍ଡା ଢୋ। ହଁ ମା, ବୋଉ ଦେଉଛି କଥା, ପାଣି ଦେଉଛି। ଖାଇଦେ ଟିକେ ପ୍ରଥମେ, ତାପରେ ପାଣି ଦେଉଛି ହେଲା।